90% ରିଲିଜ୍ କରିବ 21 ତାରିଖରେ। 21 ତାରିଖ ନେଇକି 24 ତାରିଖ ପର୍ଯ୍ୟନ୍ତ, 23, 24, 25, 24, 24 ତାରିଖ ପର୍ଯ୍ୟନ୍ତ ରିଲିଜ୍ କରିବ। ତା ମ୍ୟାକ୍ସିମମ୍ 21 ତାରିଖ ଏକା ରିଲିଜ୍ କରିବ ବେଶୀ ବହୁତ ମାତ୍ରାରେ। ବି ସରି ଦେଇଥିଲେ ମେସେଜ୍ ଆସିବ ନାହିଁ, ସେଟାକୁ ଦେଖିଲେ ବି ଭାବିବି ହଁ ୟୁଟ୍ୟୁବରଟା ହେଇଥିବ ବୋଲିକି। ଦେଖୁଥିବି ୟୁଟ୍ୟୁବର ପେମେଣ୍ଟ ନାହିଁ, MB ସରିଗଲା। ଆଉ ମେଲ୍କୁ ଚେକ୍ କରିବି, ମେଲ୍ ଗୋଟେ କ'ଣ ଗୋଟେ ମେସେଜ୍ ଆସିଥିବ, ସେଇଟାକୁ ଦେଖିଲେ ବି ନାହିଁ, ୟୁଟ୍ୟୁବର ଆସିଥିବ। ସବୁ ସେମିତି ହେଇକି ବହୁତ ଥର ସେମିତି ହେଇଯାଇଛି ମୋର ବି। ବହୁତ ଗୁଡ଼ାଏ ୟୁଟ୍ୟୁବର ମାନେ ବି ସେମିତି ହେଇଥିବ ତାଙ୍କେ ମାନେ। ତ ଆପଣମାନେ ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନମସ୍କାର। ମୁଁ ହେଉଛି SB ୟୁଟ୍ୟୁବର। ତ ସମସ୍ତଙ୍କୁ ଦିଲ ସେ ଗୁଡ଼୍ ମର୍ଣ୍ଣିଂ। ଏହି ଭିଡ଼ିଓଟା ହେଉଛି ମୋର ୟୁଟ୍ୟୁବ୍ ପେମେଣ୍ଟକୁ ନେଇକି ଭିଡ଼ିଓଟା। ତ ଆପଣମାନେ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଶେଷ ଯାଏଁ ହିଁ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୋର ୟୁଟ୍ୟୁବ୍ ପେମେଣ୍ଟ ତ ନେଇକି ବହୁତ ବଡ଼ ସମସ୍ୟା ହେଇଯାଇଛି। ତ କାହିଁକିନା ୟୁଟ୍ୟୁବ୍ର ପେମେଣ୍ଟ ମୋର ଆସିନାହିଁ, ବହୁତ ବହୁତ ପ୍ରୋବ୍ଲେମ୍ ହେଇଛି ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ପେମେଣ୍ଟ ପାଇଁ। ଏଯାଏଁ ୟୁଟ୍ୟୁବ୍ର ପେମେଣ୍ଟ ମିଳିନି ମୋତେ। ଆଉ ୟୁଟ୍ୟୁବ୍ର ପେମେଣ୍ଟ ପାଇଁ ଆଜି ଆଉଠୁ ଏବେଠୁ ଆଉ ୟୁଟ୍ୟୁବ୍ର ପେମେଣ୍ଟ ମିଳିବ ନାହିଁ। ତ ଭାଇ ଭଉଣୀମାନେ, ତ ଦେଖିପାରୁଥିବେ ଏଠି ଜଙ୍ଗଲ ଏ ଆମର ଇଏରେ ଜମି ପଟେ ଆସିକି ଭିଡ଼ିଓ କରୁଛି। ତ ଆପଣମାନଙ୍କର ମାନେ ଗୋଟେ ଜାଗାରେ ରହିକି ଭିଡ଼ିଓ କଲେ ତ ଭିଡ଼ିଓ ହେଇ କଲେ ତ ଭଲ ଲାଗିବନି ଯା, ତେଣୁକରି ମୁଁ ଏଇ ଜାଗାରେ ଆସିକି ଭିଡ଼ିଓ କରୁଛି। କାହିଁକିନା ବୋଲେ ଏଇ ଜାଗାରେ ଆସିଲେ ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ବି, ବ୍ୟାକଗ୍ରାଉଣ୍ଡର ଇମୋସନ୍ ବଢ଼ିଆ ହେବ। ତ ତେଣୁକରି ସେପଟେ ମୁଁ ଆସିକି ବ୍ୟାକଗ୍ରାଉଣ୍ଡର ଇଏ କରିକି ମୁଁ ଭିଡ଼ିଓ କରୁଛି। ଗୋଟେ ଦେଖିପାରୁଥିବେ ଗୋଟେ ଜମିଟା ଏଇଟା। ତ ଆଉ ଆଗକୁ ଯିବା ସେପଟେ। ତ ଭାଇ ଭଉଣୀମାନେ, ମୋ ପେମେଣ୍ଟ ୟୁଟ୍ୟୁବ୍ ପେମେଣ୍ଟ ଏଯାଏଁ ଆସିନି। ୟୁଟ୍ୟୁବ୍ ପେମେଣ୍ଟ ପାଇଁ ବହୁତ ମାନେ କାନ୍ଦିବାକୁ ପଡ଼ିବ। ଏତେ କଷ୍ଟ କଷ୍ଟ କରିଥିଲି, ଏତେ କଷ୍ଟ କରିଥିଲି, ଏତେ ଷ୍ଟ୍ରଗଲ୍ କରିଥିଲି ୟୁଟ୍ୟୁବ୍ ପାଇଁ, ମାନେ ପେମେଣ୍ଟ ଆସିବା ପାଇଁ ବୋଲିକି। ଏଯାଏଁ ୟୁଟ୍ୟୁବ୍ ପେମେଣ୍ଟର କୌଣସି ପେମେଣ୍ଟ ଆସିନାହିଁ। ବହୁତ ହି ବଢ଼ିଆ ସମସ୍ୟା। ତ ଭାଇ ଭଉଣୀମାନେ, ୟୁଟ୍ୟୁବ୍ ପେମେଣ୍ଟ କେମିତି ଆସିବ ଆଉ କେମିତି ଆଡ଼ସେନ୍ସକୁ ଯିବ, ମୋର କେତେ US dollar US ଟଙ୍କା ହେଇଥିଲା ସେଇଟା ମୁଁ କହିବି ଆପଣମାନଙ୍କୁ। ତ ସେଇଟା ପାଇଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଗାଇସ୍, ମୋର କାହିଁକିନା ମୁଁ ବହୁତ ଖୁସି ହେଇଥିଲି, କାହିଁକି ଗୋଟେ ମେଲ୍କୁ ଗୋଟେ ୟୁଟ୍ୟୁବ୍ ପଇସା ଆକାଉଣ୍ଟକୁ ରିଲିଜ୍ କରାଯାଇଛି ତ ବୋଲିକି ମୋତେ ମେଲ୍ କରିଦେଇଥିଲେ। ତ ସେଇଟା ମୁଁ ଦେଖିକି ବହୁତ ଖୁସି ହେଇଥିଲି। ଆଉ ସେଠି ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି, ସେଇ ଭିଡ଼ିଓକୁ ଦେଖିବି ଆପଣ ମାନେ ଯାଇକି ଦେଖିପାରିବେ। ତ ସେଇ ଭିଡ଼ିଓଟା ହେଉଛି ମୋର ସେ ୟୁଟ୍ୟୁବ୍ ପେମେଣ୍ଟର କ'ଣ ମେଲ୍କୁ ତୁମର ପେମେଣ୍ଟଟା ଆସିଯାଇଛି, ଆଜି ଆମେ ରିଲିଜ୍ କରୁ ଆକାଉଣ୍ଟକୁ ରିଲିଜ୍ କରୁଛୁ ବୋଲିକି ସେ ମେଲ୍ଟା ପଠାଇ ଦେଇଥିଲେ। ତ ସେଇ ଭିଡ଼ିଓଟା ଦେଖିପାରିବେ। ତ ଭାଇ ଭଉଣୀମାନେ, ମୋର ଏତେ ଏତେ କଷ୍ଟ କରିଥିଲି, ଆଜି ୟୁଟ୍ୟୁବ୍ର ପେମେଣ୍ଟ ସକ୍ସେସ୍, ଆଜି ୟୁଟ୍ୟୁବ୍ର ସକ୍ସେସ୍ ହେବି ବୋଲିକରି ଏଯାଏଁ କିଛି ୟୁଟ୍ୟୁବ୍ର କିଛି ଗୋଟେ ଟଙ୍କାଟେ ବି ମିଳିନାହିଁ। ତ ବହୁତ ବଡ଼ ଅସମ୍ଭବ କଥା ବା କ'ଣ କରିବ ଗାଇସ୍। ତ ମୁଁ ହେଉଛି ମାନେ ମୋର ଏଇଟା ହେଉଛି ମୋର ଫାଷ୍ଟ ପେମେଣ୍ଟ। ତେଣୁକରି ମୁଁ ଏତେ ଷ୍ଟ୍ରଗଲ୍ କରିଥିଲି ପେମେଣ୍ଟ ପାଇବି ବୋଲିକି, ଏତେ ଆଶା ଥିଲା ମୋର। କାହିଁକିନା ଏବେ ୟୁଟ୍ୟୁବ୍ର ପେମେଣ୍ଟ ତ ଏଯାଏଁ ଆସିନି, କ'ଣ କରିବା? ହଁ ଭାଇମାନେ, ୟୁଟ୍ୟୁବ୍ର ପେମେଣ୍ଟ କେମିତି ଆସିବ? ତ ମୋର କେତେ ଡଲାର ହେଇଥିଲା, କେତେ US ଟଙ୍କା ହେଇଥିଲା ମୁଁ ସେଇଟା କହିବି। ମୋର 100 US ଟଙ୍କା ହେଇଥିଲା, ଆମେରିକାର ଟଙ୍କାଟା 100 ଟଙ୍କା ହେଇଥିଲା। କେମିତି ଆସିବ ସେଇଟା ଟଙ୍କା ଗୋଟେ କହିବି। 7ରୁ 11 ତାରିଖ ପର୍ଯ୍ୟନ୍ତ ଗୁଗୁଲ୍ ଆଡ଼ସେନ୍ସକୁ ଯିବ। ଗୁଗୁଲ୍ ଆଡ଼ସେନ୍ସ ମାନେ ୟୁଟ୍ୟୁବ୍ର ଆକାଉଣ୍ଟକୁ ଯିବ, ୟୁଟ୍ୟୁବ୍ର ଆକାଉଣ୍ଟକୁ ଯିବ 7ରୁ 11 ତାରିଖ ପର୍ଯ୍ୟନ୍ତ। ତାପରେ ସେମିତି ରହି ରହିକି ଯେତେବେଳେ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟକୁ 100 ଟଙ୍କା ହେଲେ, ଆମେରିକାର 100 ଟଙ୍କା ହେଲେ ଆକାଉଣ୍ଟକୁ ରିଲିଜ୍ କରିବ। ତ କେମିତି ରିଲିଜ୍ କରିବ ମୁଁ କହୁଛି। ତ ମୋର ହେଇଥିଲା 100 ଟଙ୍କା ହେଇଥିଲା, ଆମେରିକାର 100 ଟଙ୍କା ହେଇଥିଲା। ତ ସେଇଟା 7ରୁ 11 ତାରିଖ ପର୍ଯ୍ୟନ୍ତ ଆଡ଼ସେନ୍ସକୁ ଗଲା। ତାପରେ 21ରୁ 24 ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟକୁ ରିଲିଜ୍ କରିବ। ସେଇଟା ବି ମୋର 21 ତାରିଖ ଦିନ ମୋତେ ମୋ ପେମେଣ୍ଟଟା ରିଲିଜ୍ କରିଦେଲେ ଆକାଉଣ୍ଟକୁ। ତ ହେ ଆକାଉଣ୍ଟକୁ ତ ସେଇଟା ଏବେ ଯାଏଁ ଆସିନାହିଁ, ଏଇଟା ମୁଁ ପାଇନାହିଁ। ଧର କାହାର 21 ତାରିଖ ବି ଆସିପାରିବ, ରିଲିଜ୍ କରିବ, ତାର 11 22 ତାରିଖ ବି ରିଲିଜ୍ କରିପାରିବେ, ରିଲିଜ୍ କରିବ।
21 ତାରିଖ ବି ରିଲିଜ୍ କରିବ ଆଉ 22 ତାରିଖ ବି ରିଲିଜ୍ କରିବ। ମ୍ୟାକ୍ସିମମ୍ 21 ତାରିଖ ବେଶୀ ରିଲିଜ୍ କରିବ, 90% ରିଲିଜ୍ କରିବ 21 ତାରିଖରେ। 21 ତାରିଖ ନେଇକି 24 ତାରିଖ ପର୍ଯ୍ୟନ୍ତ, 23, 24, 25, 24, 24 ତାରିଖ ପର୍ଯ୍ୟନ୍ତ ରିଲିଜ୍ କରିବ। ତା ମ୍ୟାକ୍ସିମମ୍ 21 ତାରିଖ ଏକା ରିଲିଜ୍ କରିବ ବେଶୀ ବହୁତ ମାତ୍ରାରେ। ତ ମୁଁ ଭାବିଥିଲି ଏକ ଆଡ଼ସେନ୍ସକୁ ଗଲି, ତ ମୋର ଇଏରୁ 21 ତାରିଖ ମୋର ଯେତେ ମୋର ଆଡ଼ସେନ୍ସକୁ କେତେ ଟଙ୍କା ଥିଲା ସବୁ ଶୋ କରୁଥିଲା। 21 ତାରିଖ ଦେଇ ଯାଇକି ଦେଖିଲା ପରେ ଆକାଉଣ୍ଟରୁ ପୁରା ସବୁ ଜିରୋ ହେଇଯାଇଛି। ମୋର ଆକାଉଣ୍ଟରୁ ପୁରା ଖାଲି ହେଇଯାଇଛି। ସେଠି ମୋର ୟୁଟ୍ୟୁବ୍ ଆକାଉଣ୍ଟ ପୁରା ଟଙ୍କାଟେ ନାହିଁ, ପୁରା ଖାଲି ହେଇଯାଇଛି, ବର୍ବାଦ ହେଇଯାଇଛି। ତ ଦେଖିଲି ସେଦିନ, ଦେଖିଲାରୁ ପୁରା ଟଙ୍କାଟେ ବିଲକୁଲ ନାହିଁ କର, ଶୂନ ଅଛି। ଗୁଗଲ୍ ଆଡ଼ସେନ୍ସରେ ଶୂନ ଅଛି, ପୁରା ଜିରୋ ଅଛି। ତାପରେ ଆକାଉଣ୍ଟକୁ ଯାଇଥିବ ବୋଲିକି ଆକାଉଣ୍ଟକୁ ଚେକ୍ କଲି। ଆକାଉଣ୍ଟକୁ ଚେକ୍ କଲାରୁ ସେଠି ବି ଏଠି ଆସିନାହିଁ, ସେଠି ବି ଶୂନ ଅଛି, ଜିରୋ ଅଛି। ତ କ'ଣ କରିବି କେମିତି ବହୁତ ହି ମୋତେ ଇଏ ପରିଶାନ ଲାଗିଥିଲା। ମାନେ ଏତେ ମେହନତ କରିଥିଲି ୟୁଟ୍ୟୁବ୍ ପାଇଁ କି ସକ୍ସେସ୍ ହେବି ବୋଲିକି ବୋଲେ ଭାବୁଥିଲି ବି, ଏତେ କହୁଥିଲି ନିଜକୁ ବି, ଯାଏଁ ଯାଏଁ କିଛି ପେମେଣ୍ଟ ଆସିନାହିଁ, କ'ଣ କରିବି? ବହୁତ ଦୁଃଖର ଭାଗ୍ୟ। ଏତେ ଏତେ ତମେ ଷ୍ଟ୍ରଗଲ୍, ଏତେ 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 ୟୁଟ୍ୟୁବ୍ ପାଇଁ ଷ୍ଟ୍ରଗଲ୍ କରିକି ଏ ଯାଏଁ କିଛି ମିଳିନାହିଁ ବୋଲେ କ'ଣ କରିବା, ଅସମ୍ଭବ କଥା। ଆଉ ଭାଇ ଭଉଣୀମାନେ, ତ ଆପଣମାନେ ବି ଯେଉଁ ଯେତେବେଳେ ୟୁଟ୍ୟୁବର କ୍ରିଏଟର୍ ହେବ, ତାହେଲେ ଆପଣମାନେ ବି ଜାଣିପାରିବେ ୟୁଟ୍ୟୁବ୍ ପାଇଁ କେତେ ଷ୍ଟ୍ରଗଲ୍ କରାଯାଉଛି, କେତେ କ'ଣ କେତେ ଭୋଗିବାକୁ ପଡ଼ୁଛି, କେତେ କ'ଣ କରିବାକୁ ପଡ଼ୁଛି, ଆପଣମାନେ ନିଜେ ଜାଣିପାରିବେ। ତ ଏ ୟୁଟ୍ୟୁବ୍ର ପେମେଣ୍ଟ କେତେ ସହଜରେ ମିଳେନି। କାମ କଲେ ତ ମିଳିଯିବ। ଏ ଯୁଆଡ଼େ ଲୋକାଲ୍ ହେଇଗୁଡ଼ାକ କାମ କଲେ, ମାଟି ବୁହାଇଟା କାମ କଲେ ତ ମିଳିଯିବ ପଇସା, ଦିନକୁ ମଜୁରିଆ ମିଳିଯିବ। କି ୟୁଟ୍ୟୁବ୍ର ପଇସା କେମିତି ମିଳ, କେତେ କଷ୍ଟ କରିଥିଲେ ବି, କେତେ ଷ୍ଟ୍ରଗଲ୍ କରିଥିଲେ ବି କେମିତି ମିଳିବ, ସେଇଟା ଆପଣମାନେ ୟୁଟ୍ୟୁବ୍ କ୍ରିଏଟର୍ ହେଲେ ହିଁ ଜାଣିପାରିବେ। ତ ସେଦିନ ମୋର ଆଉ ଗୋଟେ ଆଡ଼ସେନ୍ସକୁ ଦେଖିଲି 24 ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିବ ବୋଲିକିରି ଦେଖିଲି। 24 ତାରିଖ ୱେଟ୍ କଲି, 27 ତାରିଖ ୱେଟ୍ କଲି, ଆଜି 28 ତାରିଖ, ସେଠି ବି ୱେଟ୍ କଲି, ଏବେ ଟଙ୍କା ଏ ଯାଏଁ ବି ଟଙ୍କା ଆସିନାହିଁ। ଏବେ କ'ଣ କରିବାର ଅଛି? ମୋର ବ୍ୟାଙ୍କ ମ୍ୟାନେଜର BM sir, ବ୍ୟାଙ୍କର BM ସାର୍ଙ୍କ ସହିତ ମିଶିବାର ଅଛି। ତାପରେ ମିଶିଲା ଯାଏଁ ହିଁ କ'ଣ ହେବ କେଟା ପରେ ଜଣାପଡ଼ିବ। ତ ଭାଇ ଭଉଣୀମାନେ, କେତେ ଦେଖ, ୟୁଟ୍ୟୁବ୍ ପାଇଁ କେତେ କଷ୍ଟ କରିକି ଏବେ BM sir ସହିତ ମିଶିବାର ଅଛି, ବ୍ୟାଙ୍କକୁ ମ୍ୟାନେଜରକୁ ତାଙ୍କ ସହିତ ଯାଇକି ମିଶିବାର ଅଛି। ମିଶିଲା ଯାଏଁ ହିଁ କ'ଣ କରାହେବ ସେଇଟା ପର କଥା। ଦେଖ, ଏତେ ଏତେ ଷ୍ଟ୍ରଗଲ୍ କରିକି କୁଆଡ଼େ କୁଆଡ଼େ ଧାଇଁବାକୁ ପଡ଼ୁଛି। ଭିଡ଼ିଓ ତ କରୁଛୁ, ଯୁଆଡ଼େ ଯୁଆଡ଼େ ଯାଇକି ବି ଭିଡ଼ିଓ ତ କରୁଛୁ, ତ ହେଲେ ବି ନାହିଁ କି ଏବେ ବ୍ୟାଙ୍କକୁ ଧାଇଁବାକୁ ପଡ଼ିବ। ଗୋଟେ ଥର ତିନି ଯିବାକୁ ପଡ଼ିବ, ତିନି ଚାରି ଥର ବ୍ୟାଙ୍କକୁ ଧାଇଁବାକୁ ପଡ଼ିବ ୟୁଟ୍ୟୁବ୍ ପାଇଁ। ଦେଖ, ଏତେ ଏତେ କଷ୍ଟ କରିକି ବା କ'ଣ କରିବା? ମୁଁ ବହୁତ ଆଶା ଥିଲି, ଆଶା କରୁଥିଲି ୟୁଟ୍ୟୁବ୍ ପେମେଣ୍ଟ ପାଇଁ, ଏଯାଏଁ ମୋତେ କିଛି ୟୁଟ୍ୟୁବ୍ର କିଛି ଦେଇନାହିଁ। ତ କେବେ କ'ଣ କରିବ? ମୋର ଗୋଟେ 21 ତାରିଖ ଦିନ ମୋର ଆକାଉଣ୍ଟ ପେମେଣ୍ଟ କୁ ନେଇକି ଗୋଟେ ରିଲିଜ୍ କରିଥିଲା, ସେଇଟା ମେଲ୍କୁ ଆସିଥିଲା। ସେଇଠୁ ମୁଁ ବହୁତ ଖୁସି ହେଇଥିଲି, କାହିଁକିନା ଆକାଉଣ୍ଟ ଆସିଲା, ଆକାଉଣ୍ଟକୁ ପଇସା ଆସିଲା ବୋଲିକି ବହୁତ ହେଇ କରୁଥିଲି। ତାପରେ ସେପଟେ ଆଉ ଏବେ ଦେଖ, ଶୋଇଥିଲେ ବି ମାନେ ଅଚେତ ଇଏ ଥିଲେ ବି, ଶୋଇଥିଲେ ବି ଗୋଟେ ମେସେଜ୍ ଆସିବ ନା, ଟୁଡ଼ୁଙ୍ଗ କରି ସାଉଣ୍ଡ ହେବ। ତାକୁ ଦେଖିବି, ୟୁଟ୍ୟୁବ୍ରେ ପଇସା ଆସିଥିବ ବୋଲିକିରି ମୋର ଆଶା ଥିବ। ସେଇଟା ମୋବାଇଲ ଅନ୍ କରିକି ଦେଖିବି, ସେଇଟା ଗୋଟେ ମେସେଜ୍। ଆରେ ଗୋଟେ MB ସରି ଦେଇଥିଲେ ମେସେଜ୍ ଆସିବ ନାହିଁ, ସେଇଟାକୁ ଦେଖିଲେ ବି ଭାବିବି ହଁ, ୟୁଟ୍ୟୁବରଟା ହେଇଥିବ ବୋଲିକି। ଦେଖୁଥିବି, ୟୁଟ୍ୟୁବ୍ର ପେମେଣ୍ଟ ନାହିଁ, MB ସରିଗଲା। ଆଉ ମେଲ୍କୁ ଚେକ୍ କରିବି, ମେଲ୍ ଗୋଟେ କ'ଣ ଗୋଟେ ମେସେଜ୍ ଆସିଥିବ, ସେଇଟାକୁ ଦେଖିଲେ ବି ନାହିଁ, ୟୁଟ୍ୟୁବ୍ର ଆସିଥିବ। ସବୁ ସେମିତି ହେଇକି ବହୁତ ଥର ସେମିତି ହେଇଯାଇଛି ମୋର ବି। ବହୁତ ଗୁଡ଼ାଏ ୟୁଟ୍ୟୁବର ମାନେ ବି ସେମିତି ହେଇଥିବ ତାଙ୍କେ ମାନେ। ତ ଆପଣମାନେ ଦେଖିପାରୁଥିବେ ସେମିତି ତାଙ୍କର ଏଗୁଡ଼ାକ। ତ ଭାଇ ଭଉଣୀମାନେ, ଏତେ ଏତେ ଆଶା କରିଥିଲି, ଆଉ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଭଲ ପାଇବା ଦେଇଥିବାରୁ ମୁଁ ହେଇଯାଇ ପହଞ୍ଚି ଯାଇଛି, ଆଜି ମନିଟାଇଜ୍ ହେଇଯାଇଛି ଆଉ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଯାଉଥିଲି। ତ ଆପଣମାନଙ୍କର ଭଲ ପାଇବା ଦ୍ୱାରା, ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଉ ଥରେ ଆଗକୁ ଯିବି। ଆଉ ଆପଣମାନଙ୍କର ଭଲ ପାଇବା ଦ୍ୱାରା ହିଁ ମୁଁ ଆପଣମାନଙ୍କ ମୋ ହୃଦୟର, ମୋର ହୃଦୟର କଥା ଆପଣମାନଙ୍କୁ ସେୟାର କରିବି। ତ କ'ଣ କରିବେ ଗାଇସ୍, ଏଯାଏଁ ତ କିଛି ପେମେଣ୍ଟ ମିଳିନାହିଁ। ଆପଣମାନଙ୍କ ଭଲ ପାଇବା ଦ୍ୱାରା, ଆପଣମାନଙ୍କ ସବୁ କିଛି ପାଇଁ ମୁଁ ଆଜି ମନିଟାଇଜ୍ ହେଇଛି, ଆଜି ୟୁଟ୍ୟୁବର କ୍ରିଏଟର୍ ବି ହେଇଯାଇଛି। ତ ତେଣୁକରି ଆପଣମାନଙ୍କୁ ହିଁ ସେୟାର କରିବାକୁ ପଡ଼ିବ ଏଗୁଡ଼ାକ। ଆଉ କାହିଁକିନା ଆମ ଆପଣ ମୁଁ କିଛି ନୁହେଁ ଭାଇ, ଆପଣମାନଙ୍କ ଦ୍ୱାରା ହିଁ ମୁଁ, ଆପଣମାନେ ନଥିଲେ ଆଉ ନାହିଁ। ତେଣୁକରି ଆଉ ଥରେ ସେମିତି ଭଲ ପାଇବା ଦିଅନ୍ତୁ, ଏତେ ମୋତେ ମୋଟିଭେଟ୍ ଦିଅନ୍ତୁ। ମୁଁ ବହୁତ ଗୁଡ଼ାଏ ଜାଗାରେ ଯାଇକି ବି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ଆଉ ମୋର ୟୁଟ୍ୟୁବ୍ ପେମେଣ୍ଟ କେତେ ଦିନ କେବେ ଆସିବ, ଆଉ କେତେ କେବେ ଆସିଲା, ଆଉ କେତେ ଟଙ୍କା ଆସିଲା, କେଉଁ ଡେଟ୍ରେ ଆସିଲା, କେତେ ଦିନ ରହିଲା, କେତେ ଦିନ ପରେ ଆସିଲା, ସେଇଟା ମୁଁ ସବୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିକି ଜଣାଇଦେବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବ ଭାଇମାନଙ୍କୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଦ୍ୱାରା ହିଁ ମୁଁ ସବୁ ଗୁଡ଼ାକ ସେୟାର କରିପାରିବି। ଆପଣମାନେ ଏମିତି ମୋଟିଭେସନ୍ ଦେଇଥିଲେ ହିଁ ମୁଁ ବହୁତ ଗୁଡ଼ାକ ଆଉ ନିଜେ ବି ମୋଟିଭେଟ୍ ହେଇକି ଭିଡ଼ିଓ ଗୁଡ଼ାକ କରିକି ଆପଣମାନଙ୍କୁ ସେୟାର କରିବି। ତେଣୁକରି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ କରନ୍ତୁ, ଲାଇକ୍ ଆଉ ତାପରେ ଯେଉଁମାନେ ଚ୍ୟାନେଲକୁ ଆସିଥିବ ଭାଇ, ପ୍ଲିଜ୍ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁଡ଼ାଏ ଗୁଡ଼ାଏ କୁଆଡ଼େ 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 ଯାଇକି ମୁଁ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଗୋଟେ ଜାଗାରେ ରହିକି ଭିଡ଼ିଓ କଲେ ତ କିଛି ଇମୋସନାଲ୍ ଟିକେ ମୋଟିଭେଟ୍ ଟିକେ ଲାଗିବନି। ତେଣୁକରି ମୁଁ ଗୁଡ଼ାଏ ଜାଗାକୁ ଆସିକି କରୁଛି। ଆଉ ଆପଣମାନଙ୍କୁ ବି ଦେଖିବା ପାଇଁ ଗୁଡ଼ାଏ ପଛ ବ୍ୟାକଗ୍ରାଉଣ୍ଡ ସିନ୍, ବ୍ୟାକଗ୍ରାଉଣ୍ଡର ଇଏ ଗୁଡ଼ାକ, ସିନ୍ ଗୁଡ଼ାକ ଆପଣମାନଙ୍କ ଟିକେ ଦେଖିଲେ ଟିକେ ଭଲ ଲାଗିବ। ତେଣୁକରି ମୁଁ ଏପଟେ ପଳାଇ ଆସିଛି। ଦେଖିପାରୁଥିବେ, ଏଇଟା ଆମର ଧାନ ଗୁଡ଼ାକ ଚାଷ କରୁଛୁ। ସେପଟେ ଆମର ମକା ଲଗେଇଛୁ ଏଇ ଜାଗାରେ। ତ ବହୁତ ଗୁଡ଼ାରେ ଏଇଟା ମକା ଗୁଡ଼ାକ ଅଛି। ଆମର ସେମିତି ଗୋଟେ ଅଛି ମହୁଲ ଗଛ, ମୁଁ ସେ ମହୁଲ ଗଛ ଏଗୁଡ଼ାକ ସବୁ ଅଛି। ତେଣୁକରି ଆପଣମାନଙ୍କୁ ଦେଖିବା ପାଇଁ ବି ବହୁତ ଟିକେ ମସ୍ତ ଲାଗିବ। ତେଣୁକରି ସିନେମାଟିକ୍ରେ ଭଳିଆ ଲାଗିବ। ସେଟା କରି ମୁଁ ଏପଟେ ଆସିଛି। ଆଉ ବର୍ଷା ବି ହେଉଥିଲା ରାତି, ଆଉ କ'ଣ କରିବା ବର୍ଷାରେ ବି। ଆଉ ଯୁଆଡ଼େ କ'ଣ ଆସିଲେ ବି ନା ମୋର ୟୁଟ୍ୟୁବ୍ର ଟିକେ ପେମେଣ୍ଟ କେବେ ଆସିବ, ସେଟାକୁ ନେଇକି ବହୁତ ମୁଁ ବ୍ୟସ୍ତ ହେଇଯାଉଛି। କ'ଣ କାହିଁକିନା ମୋର ୟୁଟ୍ୟୁବ୍ ପେମେଣ୍ଟ କେବେ ଆସିବ, ମୁଁ ଗୋଟେ ସେଇଟାକୁ ହିଁ ନେଇକି ବ୍ୟସ୍ତ ରହୁଛି। ଏବେ ଖାଇଲେ ବି ନ ଖାଇଲା ପରେ ସମାନ, ନ ଖାଇଲେ ଯେତେ ଖାଇଲେ ବି ନ ଖାଇଲା ପରେ ସମାନ, କାହିଁକିନା ମୋର ୟୁଟ୍ୟୁବ୍ ପେମେଣ୍ଟ ହିଁ ଦ୍ୱାରା ହିଁ ମୁଁ ସେମିତି ରହିଛି। ତ ଭାଇମାନେ, ତ ଆପଣମାନେ ବି ଯଦି ଗୋଟେ ଯେତେବେଳେ ୟୁଟ୍ୟୁବ୍ କ୍ରିଏଟର୍ ହେବ, ସେ ଟାଇମ୍ରେ ବି ଆପଣମାନେ ସେମିତି ଭୋଗିବାକୁ ପଡ଼ିବ। ସହଜରେ ୟୁଟ୍ୟୁବ୍ର ପେମେଣ୍ଟ କେବେ ଆସିବନି ଭାଇ। ତୁରନ୍ତ ଭାଇ ଦେଖନ୍ତୁ ଭାଇ, ସହଜରେ କେବେ ୟୁଟ୍ୟୁବ୍ ପେମେଣ୍ଟ ଆସିବନି। ୟୁଟ୍ୟୁବ୍ ପେମେଣ୍ଟ ପାଇଁ, ୟୁଟ୍ୟୁବର କ୍ରିଏଟର୍ ପାଇଁ, ୟୁଟ୍ୟୁବ୍ର ଭିଡ଼ିଓ ସୁଟ୍ କରିବା ପାଇଁ କେତେ କେତେ କଷ୍ଟ କରିବାକୁ ଲାଗୁଛି ପଡ଼ିବ। ତ ଆପଣମାନେ ଭିଡ଼ିଓ କ୍ରିଏଟର୍ ହେଲେ ହିଁ ଜାଣିପାରିବେ। ସହଜରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହଁ ଦେଖୁଛନ୍ତି, କିଛି ମନା ନାହିଁ ଭାଇ। ଆପଣମାନଙ୍କ ଦ୍ୱାରା ହିଁ ମୁଁ ଲୋକେ ଆଗକୁ ଯିବେ। ତ ବହୁତ ଲୋକକୁ ତ ୟୁଟ୍ୟୁବର କ୍ରିଏଟର୍ ହେଇପାରିବେନି ନା, ଆଉ କିଏ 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 ହେଇପାରିବେ, କିଏ କିଏ ନାହିଁ। ଆଉ ବହୁ ମାନେ ୟୁଟ୍ୟୁବର ଗୋଟେ ମାନେ ବହୁତ ଏଗୁଡ଼ାକ ୟୁଟ୍ୟୁବର କ୍ରିଏଟର୍ ମାନେ ଗୋଟେ ଭୟଙ୍କର ଗୁଡ଼ାକ ଏଇଟା। ତ ମୁଁ ବହୁତ ସାରା କାମ କରୁଛି, କାମ ବି କରୁଛି ଆଉ ୟୁଟ୍ୟୁବ୍ ଭିଡ଼ିଓ ବି କରୁଛି। ତ କାମ କରିବା ସହିତ ୟୁଟ୍ୟୁବ୍ ଚଲାଉଛି, ୟୁଟ୍ୟୁବ୍ କରିବା ସହିତ କାମ ବି କରୁଛି, ଗୁଡ଼ାଏ କରୁଛି କାମ। ଭାଇମାନେ, ଯେତେବେଳେ ଆପଣମାନେ ବି ୟୁଟ୍ୟୁବର ହେବ ନାହିଁ କି, ଗୁଡ଼ାଏ ସମୟ ମାନେ ସମସ୍ୟାକୁ ନେଇକି ୟୁଟ୍ୟୁବ୍ କରିବେ। ମାନେ ଯେଉଁ କାମ କରୁଥିଲେ ସେ କାମକୁ ଛାଡ଼ିବେନି। ଏ କାମ କରିବା ସାଥେ ହିଁ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିକି ଆପଣମାନେ ରୋଜଗାର ବି କରିପାରିବେ। ତ ଆପଣମାନଙ୍କୁ ଆଗକୁ ବଢ଼ିଯିବେ। ଯେତେବେଳେ ଯେଉଁଟା ବି ହଉ, ଷ୍ଟୁଡ଼ିଓ ହଉ କି ଯେଉଁଟା ବି ହଉ, ଷ୍ଟୁଡ଼ିଓ ସହିତ ବି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ କରନ୍ତୁ, କିଛି ମନା ନାହିଁ। ଆଉ ୟୁଟ୍ୟୁବ୍ର ହଁ ମୋର ଭ୍ୟୁଜ୍ ଆସୁନି, ମୁଁ ସବସ୍କ୍ରାଇବ୍ ବଢ଼ୁନି, କିଛି ନାହିଁ, ସେମିତି ଭାବନ୍ତୁନି କେବେ ବି। ଆଉ ସେମିତିରେ ବହୁତ ବ୍ୟସ୍ତ ରୁହନ୍ତି ନାହିଁ। ଦିନେ ନା ଦିନେ ଆପଣଙ୍କର ୟୁଟ୍ୟୁବ୍ର ମନିଟାଇଜ୍ ହେବ ହିଁ ହେବ। ଆପଣମାନେ କଣ୍ଟିନ୍ୟୁ ମାଡ଼ି ଚାଲୁଥିବ, ଦେଖିବ ଭାଇ, ଦିନେ ନା ଦିନେ ଆପଣଙ୍କର ୟୁଟ୍ୟୁବ୍ର ମନିଟାଇଜ୍ ହିଁ ହେବ। ଧରନ୍ତୁ ବର୍ଷ ହଉ, 2 ବର୍ଷ ହଉ, 3 ବର୍ଷ ବି ହଉ। ମୋର ତ କେତେ କେତେ ବର୍ଷ ବି ଲାଗିଲା ୟୁଟ୍ୟୁବ୍ କ୍ରିଏଟର୍ ହେବା ପାଇଁ। ଆଉ ଏତେ ବର୍ଷ ଯାଏଁ ମୁଁ କରିକି ଆଜି ମୋର ଏ ଯାଏଁ ପହଞ୍ଚି ପାରିଛି। ତ ଦେଖ ଭାଇ, ଆଉ ମୋର କେତେଟା ଚ୍ୟାନେଲ୍ ଥିଲା? ତିନି ତିନିଟା ଚ୍ୟାନେଲ୍ ଥିଲା। ଆଉ ଗୋଟେ ଚ୍ୟାନେଲ୍ ମୋର ଡିମନିଟାଇଜ୍ ହେଇକି ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ସେଇଟା ଆସିକି ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିମନିଟାଇଜ୍ ହେଇଗଲା। ତା ସେଇଟା ବି ଅଛି, ଏବେ ଆପିଲ୍ କରିକି ସବୁ ଠିକ୍ଠାକ୍ କରିଯାଇଛି, ସେଇଟା ବି ଅଛି। ଆଉ ଗୋଟେ ଚ୍ୟାନେଲ୍ ଅଛି, ଆଉ ଗୋଟେ ଚ୍ୟାନେଲ୍ରେ ତ ପତା ପାଉନି। ଗୋଟେ ମେଲ୍, ମୋର ମେଲ୍ ବି ଥିଲା, ସେଇଟା ହଜିଯାଇଛି। ମେଲ୍କୁ ସେଇଟା ପାଇଲି ନାହିଁ। ଗୁଡ଼ାଏ ଚେଷ୍ଟା କଲି, ସେଇଟା ବି ପାଇଲି ନାହିଁ ମେଲ୍କୁ, ସେଇଟା ବି ଥିଲା। ଆଉ ଏବେ ମୁଁ ଦୁଇଟା ଅଛି, ଏକ୍ସଟ୍ରା ଟାଟା ଚ୍ୟାନେଲ୍ ଅଛି, ମୁଁ ଦେଶିଆ ବ୍ଲଗର୍ ବି ଅଛି, ବ୍ଲଗିଂ ଅଛି। ଦେଶିଆ ବ୍ଲଗର୍ ତ ସେଇଟା ଗଲା, ଆଉ ଦେଶିଆ ବ୍ଲଗିଂ ଅଛି। ଏଇଟା ହେଉଛି ଏସ୍ ବି ୟୁଟ୍ୟୁବର। ଏଇଟା ବେଶୀ ଫୋକସ୍ କରୁଛି ଏସ୍ ବି ୟୁଟ୍ୟୁବର, ବେଶୀ ବହୁତ ଇଏ କରୁଛି। ତ ସବୁ ହଜାରେ ହଜାରେ ପ୍ଲସ୍ ହେଇଯାଇଛି। ମୁଁ ଦେଶିଆ ବ୍ଲଗିଂ ସେଇଟା ବି 1000 ପଳେଇ ଯାଇଛି। ଆଉ ଏକ୍ସଟ୍ରା ଟାଟା ଚ୍ୟାନେଲ୍ ସେଇଟା ତ ମନିଟାଇଜ୍ ହେଇଯାଇଛି, କିନ୍ତୁ ସେଠି ଭିଡ଼ିଓ ପୋଷ୍ଟ କରିନି, ଖାଲି ଏସ୍ ବି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛି। କାହିଁ ମୁଁ ଏ ଯାଇ ପହଞ୍ଚି ପାରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଲୋକ ଗୁଡ଼ା ବହୁତ ଭିଡ଼ିଓ ଗୁଡ଼ାକ ସେୟାର କରୁଛି ଆପଣମାନଙ୍କ ପାଇଁ।
ତ ଭାଇମାନେ, ଆଉ କେତେ ପେମେଣ୍ଟ ଆସିବ, କ'ଣ ଆସିବ, ଜଗିବା ଟିକେ, କିଛି ବ୍ୟସ୍ତ ହେବାର ନାହିଁ। ଆଉ କେତେ ଦିନ ଆସିବ, କ'ଣ ଲାଗିବ, ସେଟା ଟିକେ ବ୍ୟସ୍ତ ହେବାର ନାହିଁ। କିଛି ଆସିବ, ତୁରନ୍ତ ଆସିବ। ମେଲ୍କୁ ଆସିଛି ମାନେ ରିସେଣ୍ଟ ଫାଇଲ୍ରୁ ପଠେଇ ଦେଇଛନ୍ତି ମାନେ ଦିନେ ନା ଦିନେ ଆକାଉଣ୍ଟକୁ ଆସିବ ପଇସା, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଏବେ ଟିକେ ମୁଁ ବ୍ୟାଙ୍କକୁ ଯିବି, ବ୍ୟାଙ୍କ ମାନେ ଇଏ BM sir ସହିତ ଟିକେ କଥା ହେବାର ଅଛି। ତାଙ୍କ ଯାଇକି ଟିକେ କଥା ହେବି, ତାପରେ ପେମେଣ୍ଟ କେତେ ଆସିବ, କ'ଣ ଆସିବ, କେବେ ଆସିବ, ସେଟା ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିପାରିବେ କେତେ ପେମେଣ୍ଟ ଆସିଲା, କେତେ ଆସିଲା, କ'ଣ ଆସିଲା, ଆପଣମାନେ ହିଁ ଦେଖିପାରିବେ। ଭିଡ଼ିଓ ମୁଁ ସେୟାର କରିବି ଆପଣମାନଙ୍କୁ। ଆଉ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।